କିଏ କହିଲା ସକାଳୁ ମୁଁ ଠାକୁର ପୂଜା ନ କଲେ ଖାଇବି ନାହିଁ, କିଏ କହିଲା ଗୀତା ନ ପଢ଼ିଲେ ମୁଁ ପିଇବି ନାହିଁ, କିଏ କହିଲା ଭାଗବତ ନ ପଢ଼ିଲେ ମୁଁ ଶୋଇବି ନାହିଁ, କିଏ କହିଲା ମୋ ଭିତରେ ଯେଉଁ ଖରାପ ଗୁଣ ଅଛି ତାକୁ ତ୍ୟାଗ କରିଦେବି। କିଏ କିଛି ନା କିଛି ସଂକଳ୍ପ ନେଇଗଲେ। କିନ୍ତୁ ଗାଁର ଯିଏ ଧନୀ ସେଠ ଅଛି ସିଏ ଆଇଲାନି କିଛି, କହିଲେ ମୁଁ ଯିବିନି କି ସଂକଳ୍ପ ନେବିନି। ଯେଉଁମାନେ କମିଟିରେ ଥିଲେ କହିଲେ ଆଜ୍ଞା ପୋଖରୀରେ ଗୋଟିଏ ମାଛ ରହିଲେ ବି ସେ ପୋଖରୀଟା ଆଇଁଷିଣିଆ ହେବ, ଏ ଗୋଟିଏ ମାଛକୁ ବି ଧରିକି ଆଣିବାକୁ ପଡ଼ିବ। ଖବର ଗଲା, ଯାଅ ଡାକ। ମୁଖିଆ ଯେତେବେଳେ ଖବର କରିଦେଲେ, ଧନୀ ସେଠଙ୍କ ପାଖରେ ଖବର ପହଞ୍ଚିଲା ଯେ ମୁଖିଆ ଡାକିଛନ୍ତି, ଗାଁରେ ପଞ୍ଚ ବସିଛନ୍ତି, ସମସ୍ତେ ଡାକୁଛନ୍ତି, ଆପଣ ଚାଲନ୍ତୁ। ଟିକେ କନଫ୍ୟୁଜ୍ ହେଲେ, କ'ଣ ପାଇଁ ପୁଣି ମୋତେ ଡାକିଲେଣି? ହେଲେ ମୁଖିଆ ଡାକିଛନ୍ତି, ପଞ୍ଚ ବସିଛନ୍ତି, ଯିବାକୁ ତ ପଡ଼ିବ। ଆସି ପହଞ୍ଚିଲେ, କହିଲେ କ'ଣ ହେଲା, କାହିଁକି ଡାକିଲେ, ମୋର କ'ଣ କେଉଁଠି ଭୁଲ ହେଲା? ମୁଖିଆ କହିଲେ ଆପଣ ଜାଣିପାରିଲେନି, ଯେଉଁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଜଣକୁ ପଢ଼ିବାକୁ ସମୟ ନାହିଁ ସେ ଶୁଣିବ, ପଢ଼ିବାକୁ ସମୟ ଅଛି ସେ ପଢ଼ିବ, କିନ୍ତୁ ଦୈନିକ ଅଭ୍ୟାସ କରିବା ଦରକାର। ଆପଣ ଦେଖିଲେନି ନବାନ୍ନ ପରାୟଣ ହେଲା, ଆପଣ କେତେ ଦିନ ଆସିଛନ୍ତି? କହିଲେ ମୋତେ ସମୟ ନଥିଲା। କହିଲେ କାଲି ଯେତେବେଳେ ସରିଲା ଅନ୍ତତଃ ପକ୍ଷେ ସେଇପଟକୁ ଆସିଥାନ୍ତେ, ଲୋକମାନେ ଦକ୍ଷିଣା ଦେଉଥିଲେ, ଆପଣ ବି ଦେଇଥାନ୍ତେ, କିଛି ବି ସଂକଳ୍ପ ନେଲେନି, ଆପଣ ଭଲ କାମ କରିବା ପାଇଁ ସଂକଳ୍ପ ନେଲେନି। କୁହନ୍ତୁ ଏବେ ଆଜି ବି ସଂକଳ୍ପ ନିଅନ୍ତୁ, କ'ଣ କରିବେ? ଚିନ୍ତା କଲେ କ'ଣ କରିବି, ମନେ ପକେଇଲେ ତାଙ୍କ ଘର ଆଗରେ ଗୋଟେ କୁମ୍ଭାର ଘର ଅଛି। କହିଲେ ହଁ ମୁଁ ଗୋଟେ ସଂକଳ୍ପ ନେବି। କହିଲେ କ'ଣ? ନା ଦୈନିକ ଆମ ଘର ପାଖ କୁମ୍ଭାର ମୁହଁ ଦେଖିଲା ପରେ ମୁଁ ପାଣି ପିଇବି। ଆଉ କମିଟି କହିଲେ ଇଏ ଗୋଟେ ସଂକଳ୍ପ, ଏଇଥିରେ କାହାର କ'ଣ ଲାଭ ହେବ? ଇଏ କହିଲେ, ମୁଖିଆ କହିଲେ ରହ, ମାନିଲାନି ତ କଥା, କିଛି କରିବନି ବୋଲି 9 ଦିନ ଟିକେ ବି ଆସିଲାନି। ଯଦି କହୁଛି ସିଏ ତାର ହେଲା ଘର ସାମ୍ନାରେ ରହିଥିବା କୁମ୍ଭାରକୁ ଦେଖିଲେ ପାଣି ପିଇବ, ଛାଡ଼ିଦିଅ ସେ ତାକୁ ଦେଖି ପାଣି ପିଉ, ହେଲେ ଲାଭ କ'ଣ ହେବ? ନା କିଛି ନୁହଁ, କ୍ଷତି ତ କିଛି ହେବାର ନାହିଁ। କାହିଁକି କୁମ୍ଭାର କ'ଣ ମଣିଷ ନୁହଁ? ସିଏ ବୁଝାଉଛନ୍ତି ସକଳ ଜୀବ ଭିତରେ ନରହରି ଅଛନ୍ତି, ଆମେ ଭାବିବା ସେ କୁମ୍ଭାର ଭିତରେ ବି ନରହରି ଅଛନ୍ତି। ହେଲା ସେ ଦେଖୁ ତାକୁ ଆଜ୍ଞା ଦୈନିକ ଗୋଟା ବାହାନା ମାରି ସେଇ ଧନୀ ସେଠ ଉଠିବେ, ତାକୁ ଡାକଟା ମାରିବେ, ସିଏ ଆସିବ, ତାକୁ ଦେଖିଦେଲେ କହିବେ ଯା, ତାକୁ ଦେଖିଲେ ଯାଇ ଆଜ୍ଞା ସକାଳୁ ସେ ପାଣି ପିଇବେ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ଆମେ ବି କହନ୍ତିନି ଏ ଆଜି ତା ମୁହଁ ଚାହିଁଲେଣି ମୋତେ କିଛି ମିଳିବନି, କହନ୍ତି ନା? କିନ୍ତୁ ସିଏ ତାଙ୍କର କ'ଣ ଜାଣିଲେ ଯେ ମୁଁ ଦୈନିକ କାମ ଆରମ୍ଭ କରିବା ପାଣି ପିଇବି ଘର ସାମ୍ନାରେ ଥିବା କୁମ୍ଭାରକୁ ଦେଖି। ଏମିତି ଏମିତି ଆଜ୍ଞା ଏ ନିୟମଟା ପାଳନ କଲେ ପୁରା ଏକଦମ 12 ବରଷ, 12 ବରଷ ପର୍ଯ୍ୟନ୍ତ କୁମ୍ଭାରର ମୁଖକୁ ଦେଖିଲେ ପାଣି ପିଇଲେ, କିନ୍ତୁ ଘର ଲୋକଙ୍କୁ ଏ କଥା କହିନାହାନ୍ତି। ହଠାତ୍ 12 ବର୍ଷ ପରେ ଦିନେ ଏ ଧନୀ ସେଠ କୋଉଠିକି ଯାଇଥିଲେ, ରାତିରେ ଫେରି ପାରିଲେନି। ହେଲା ସକାଳୁ ଖାଇବେ କେମିତି?
ମୁହଁ ଦେଖିଲେ ସିନା ପିଇବେ ପାଣି।
ହେଲା ଯେଉଁ ଅଭ୍ୟାସଟା ହେଇଗଲା 12 ବର୍ଷ ହେଲା, ସିଏ କ'ଣ ଆଉ ଏତେ ଜଲ୍ଦି କମିଯିବ?
ସେ ଅଭ୍ୟାସ ଛାଡ଼ି ପାରୁନାହାନ୍ତି।
ତେଣୁ ସିଏ କ'ଣ କଲେ, ସକାଳୁ ସକାଳୁ ମାନେ ବଡ଼ି ଭୋର ବାହାରି ଆସିଲେ। ଯେତେବେଳେ ଆସିକିରି ପୁରା ଘର ପାଖରେ ପହଞ୍ଚିଛନ୍ତି ଦିନ 11ଟା, ପୁରା ଭୋକ ଶୋଷରେ ଦେହ ଆଉଟ ପାଉଟ ହେଲାଣି। କ'ଣ କରିବି, ପାଣି ଟିକେ ପିଇଦେବି କି ନା? କହିଲେ 12 ବର୍ଷର ତପ କ୍ଷଣକରେ ସବୁ ପଳେଇବ। ନା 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 ନା, ଏଭଳି ଭୁଲ କରିବିନି, ଯାଉଛି ତାକୁ ଦେଖି ଆସେ। ଆଇଲେ ତାଙ୍କର ଯେଉଁ ବେଗ୍ ଧରିଥିଲେ, ଯାହା ଜିନିଷପତ୍ର ଧରିଥିଲେ ଆଗେ ଥୋଇ ଦେଇକିରି ଚାଲିଲେ କୁମାର ଘର ଆଡ଼କୁ। ଆରେ ଘରଣୀ କହିଲେ ଶୁଣ ତ, କହିଲେ ରହ ଟିକେ, ଆଗେ ପଛରେ ଶୁଣି ମୁଁ ଟିକେ ଆସେ। କହିଲେ ଆରେ ପାଣି ଗ୍ଲାସ୍ ତ ହେଲେ ପିଇଯାଅ। କହିଲେ ମୁଁ ଆସେ ତ ପାଣି ପିଇବି, କହିକିରି ଘରଣୀ କଥା ବି ଶୁଣିଲେନି, ଚାଲିଲେ। ଏଇ କୁମାରୀ ଘରେ ପହଞ୍ଚିଗଲେ। ତ ଡାକ ମାରିଲେ, କୁମାର ଘରେ ନାହିଁ। ତା ସ୍ତ୍ରୀ ଆସି କହିଲା ଆଜ୍ଞା କ'ଣ ହେଇଛି? ନା ଗଲା କୁଆଡ଼େ? କହିଲେ ସିଏ ତ ସକାଳୁ ବାହାରି ଗଲେଣି, ପୁରା ପାହାଡ଼ ଉପରକୁ ମାଟି ହାଣିବାକୁ ଯାଇଛନ୍ତି। ଏ ଭଲ କଥା ହେଲା, ଆରେ ତଣ୍ଟି ମୋର ଶୁଖିଗଲା, ଟିକେ ପାଣି ପିଇବା କଥା, ଏ କୁମ୍ଭାରଟା ନାହିଁ, କ'ଣ କରିବି? ପୁଣି ଘରକୁ ଆଇଲା। ଘରକୁ ଲୋକଙ୍କୁ ସିନା ବତେଇଥିଲେ ହେଇଥାନ୍ତା କି ମୁଁ ଏ କୁମାରକୁ ଦେଖିକିରି ପାଣି ପିଉଛି, ଘର ଲୋକ ବା ଜାଣିବେ କେମିତି? ଆଙ୍କ କଥା କିଛି ଜାଣିପାରିଲେନି। ଇଏ କ'ଣ କଲେ, କ'ଣ କରିବେ କ'ଣ କରିବେ, ମୋତେ ତାହେଲେ ଯିବାକୁ ହେବ। ପଚାରିଲେ ତା ଘରଣୀକି, ଫେରିବ କେତେବେଳକୁ? ଦ୍ୱିପହରେ ଫେରିବ।
ଏ ମା, ଦ୍ୱିପହର ପର୍ଯ୍ୟନ୍ତ ନ ଖାଇକିରି ମୁଁ ରହିବି ନା, ଯାଉଛି ଯିବି। ସେ ଯେଉଁ ପାହାଡ଼କୁ ଯାଇଛି ବୁଝିଦେଲେ, ଚାଲିଲେ। ଚାଲି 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 ଯାଇ ପାହାଡ଼କୁ ଯାଉଛନ୍ତି, ଦେଖୁଛନ୍ତି ପାହାଡ଼ ଉପରେ ସିଏ ଅଛି। ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ବି ଟିକେ କନଫ୍ୟୁଜ୍ ହୁଏ ଭଗବାନଙ୍କର ଦୁନିଆର ନିୟମକୁ, ଭଗବାନ କାହାକୁ କେତେବେଳେ କେମିତି ରଖିଥାନ୍ତି। ଏଇଠି କୁହାଯାଉଛି, କହିଲେ ଯିଏ ମୂଢ଼ମତି ଅଜ୍ଞାନ ସିଏ ଦୁର୍ଲଭତା ଜାଣିବ କେମିତି, ପ୍ରଭୁଙ୍କ ମାୟା ସିଏ ବୁଝିବ କେମିତି? ଇଏ ଯାଇ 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 ସେ ଯେଉଁ ପାହାଡ଼ ଉପରେ ସେ କୁମ୍ଭାର ଅଛନ୍ତି, ଇଏ ତା ତଳେ ରହିଗଲେ। କୁମ୍ଭାର କ'ଣ କରିଛି, ସେଦିନ 12 ବର୍ଷ ଆଜ୍ଞା ପୁରିଗଲାଣି, ଜଣେ ତାକୁ ଦେଖିକିରି ପାଣି ପିଉଛି। ସେ 12 ବର୍ଷ ପାର ହେଇଯାଇଛି। ସେ ଯାଇଛନ୍ତି ସେଇ ପାହାଡ଼ଟା ଯେତେବେଳେ ଖୋଦେଇ କରୁଛନ୍ତି, ଯେତେବେଳେ ହାଣୁଛନ୍ତି, ତା ଭିତରୁ ଗୋଟିଏ ମାନେ ଗୋଟିଏ ଗରାଟା ପାଇଲେ। ସେ ଗରାଟା ସୁନାରେ ତିଆରି। ସେ ଗରାଟା ଯେତେବେଳେ ବାହାରି ପଡ଼ିଛି, ସେ ସୁନା ଗରା ଭିତରେ ପୁରା ଭର୍ତ୍ତି ହେଇଛି ସୁନା।